Solomon ଭାଇ, praise the Lord.
Praise the Lord, praise the Lord. Praise the Lord. Amen. Hallelujah. ପ୍ରଭୁଙ୍କର ସ୍ତୁତି ହଉ ଏଇ ପ୍ରଭାତ ସମୟରେ। ଆଉ ପ୍ରଭୁ ମତେ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କର ଗହଣରେ ଆସି ଏଇ ଗୁଗଲ ମିଟ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଆଭାରୀ ଅଟେ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ପୁଣି ଟିମକୁ ମୁଁ ଧନ୍ୟବାଦ ଦିଏ, ଆମମାନଙ୍କର ମଧୁସ୍ମିତା ଭଉଣୀଙ୍କୁ, ପୁଣି ବିନୟ ଭାଇଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ସେମାନେ ଏ ସୁଯୋଗ ଦେଇଥିବାରୁ। ଆଉ ବହୁତ ସୁନ୍ଦର ଲାଗିଲା ଗୀତଟିଏ ବୋଲିଲେ ଆମ ମାନଙ୍କର ବିଜୟ ଖସଲା ଆଜ୍ଞା, ଆଉ ବହୁତ ସୁନ୍ଦର ଲାଗିଲା, ମିନିଂଫୁଲ ଗୀତଟା ଥିଲା। ଆଉ ବହୁତ ଭଲ ଲାଗିଲା ଅଶ୍ୱିନ ବାବୁ, ଆଉ ସେ ଆଜି ବହୁତ ସୁନ୍ଦର ଆରାଧନା କଲେ। ଗତ ରାତି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି ଆଉ ତାଙ୍କ ପାଇଁ ମୁଁ ପ୍ରାର୍ଥନା ମଧ୍ୟ କରିଥିଲି। ଗତ ରାତି ସେ କହିଲେ, "ସାର୍, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଦେହ ଖରାପ ଅଛି।" ଆଉ ମୁଁ ଫୋନ ମାଧ୍ୟମରେ ପ୍ରାର୍ଥନା ବି କରିଥିଲି ଆଉ ପ୍ରଭାତରେ ସାକ୍ଷାତ ହେବା ବୋଲି ମୁଁ କହିଥିଲି। ଆଉ ମାନେ ବାସ୍ତବରେ ତାଙ୍କର ଗୀତ ଶୁଣିଲୁ, ଆରାଧନା ଶୁଣିଲୁ, ବହୁତ ଖୁସି ଲାଗିଲା। God bless you Ashwin Babu, God bless you. Hallelujah. ଆସନ୍ତୁ ମୋ ପ୍ରିୟମାନେ, ଆଜିର ଚିନ୍ତା ନିମନ୍ତେ ଆମମାନେ ଆଗକୁ ବଢିବା। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ ଯେ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। Praise the Lord. His word is alive and active. Praise the Lord. Hallelujah. ତେ ମୋ ପ୍ରିୟମାନେ, ଆଜି ଗୋଟେ ବିଷୟରେ ଆମେ କଥାବାର୍ତ୍ତା କରିବା ଯେ how to build the unmistakable quality of a spiritual life. Praise the Lord. ଆତ୍ମିକ ଜୀବନର କ୍ୱାଲିଟିକୁ ଆମମାନେ କେମିତି ବଢେଇବା? Praise the Lord. ଆମେ ଜାଣିଛୁ, ଏକ ଦିନରେ ଆମମାନେ ଚାଲୁଅଛୁ, ଦିନ ଖରାପ ଅଟେ। ଆଉ ଏ ପାପ ଭରା ଜଗତରେ ଆମମାନେ କି ପ୍ରକାର ଭାବରେ ଆଚରଣ କରିବାର ଅଛି, କି ପ୍ରକାର ଭାବରେ ବସବାସ କରିବାର ଅଛି, କି ପ୍ରକାର ଭାବରେ ଆତ୍ମିକ ଜୀବନକୁ ସଜାଡ଼ିବାର ଅଛି। ମୋ ପ୍ରିୟ ମାନେ, ଅନେକ ବିଷୟକୁ ସଜାଡା ଯାଉଛି, ଅନେକ ବିଷୟକୁ ଯତ୍ନ କରାଯାଉଛି, ଅନେକ ବିଷୟକୁ ଆଜି ରାକ୍ଟିଫାଇ କରାଯାଉଛି, ଆଉ ମାନେ ଅନେକ ବିଷୟ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ଆତ୍ମିକ ଜୀବନ ବିଷୟରେ ଆଲୋଚନା ଚାଲି ପାରୁନାହିଁ। ଆତ୍ମିକ ଜୀବନ ରେଷ୍ଟୋରେସନ ହେଇପାରୁନାହିଁ, ପୁନର୍ଗଠନ ହେଇପାରୁନାହିଁ, ପୁନର୍ସ୍ଥାପନ ହେଇପାରୁନାହିଁ, ଆଉ କ୍ୱାଲିଟିଟା ଡେଭଲପ ହେଇପାରୁନାହିଁ। Praise the Lord. So ଏଇ ଦିନ ମାନଙ୍କରେ ଆତ୍ମିକ ଜୀବନକୁ ଆମମାନେ କି ପ୍ରକାର ଭାବରେ ଡେଭଲପ କରିବା ମୋ ପ୍ରିୟମାନେ? Hallelujah. Praise the Lord. ତେବେ ମୋ ପ୍ରିୟମାନେ, ଆସୁ ଆମମାନେ ଆଗକୁ ବଢିବା କି ମୋ ଜୀବନ ବା ମୋ ଆତ୍ମିକ ଜୀବନର କ୍ୱାଲିଟିଟା କେମିତି ଡେଭଲପ ହେବ। ହାଲେଲୁୟା। ମୋ ପ୍ରିୟମାନେ, ଏଇ କ୍ୱାଲିଟିକୁ ଡେଭଲପ କରିବା ପାଇଁ ଆମମାନଙ୍କର ଠାରେ ପବିତ୍ର ଆତ୍ମାଙ୍କର ଆକ୍ଟିଭେସନ ଆବଶ୍ୟକତା ରହିଅଛି। ପବିତ୍ର ଆତ୍ମା ଯେତେବେଳକୁ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବେ, ଆମମାନଙ୍କର ଜୀବନ ବା ଆମମାନଙ୍କର ଆତ୍ମିକ ଜୀବନ ଡେଭଲପ ହବ। Praise the Lord. Hallelujah. ମୋ ପ୍ରିୟମାନେ, God is a God of restoration. ସେ ପୁନର୍ଗଠନ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଆଜି ମଧ୍ୟ ପୁନର୍ଗଠନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଆତ୍ମା ଆମମାନଙ୍କୁ ଫଳ ଦିଅନ୍ତି। Praise the Lord. ଆଉ ଏ ଫଳ ଆମମାନଙ୍କର ଗଛରେ ଦେଖାଯିବା ଆବଶ୍ୟକତା ରହିଅଛି। ବାଇବଲରେ ଅନେକ ଥର ଫଳ ବିଷୟରେ କୁହାଯାଇଛି। Praise the Lord. ଅନେକ ଥର ସୃଷ୍ଟିର ଆରମ୍ଭରୁ ମାନେ ଦେଖୁଛୁ ଯେ ଶସ୍ୟ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପାଇଁ ପରମେଶ୍ୱର ମନା କଲେ। ହାଲେଲୁୟା। ତେବେ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ କି ଏ ଫଳ, ଆତ୍ମାର ଫଳ ଆମମାନଙ୍କର ଜୀବନରେ ଯେତେବେଳେ କାର୍ଯ୍ୟକାରୀ ହେବ, ତେବେ ଆମମାନଙ୍କର ଆତ୍ମିକ ଜୀବନ କଣ ହବ? ଡେଭଲପ ହେବା ପାଇଁ ଲାଗିବ। ହାଲେଲୁୟା। Praise the Lord. ତେବେ ମୋ ପ୍ରିୟମାନେ, ଆତ୍ମାଙ୍କର ଫଳ ଆମମାନଙ୍କର ଜୀବନରେ କେମିତି ଦେଖାଯିବ? ଆମେ କି ପ୍ରକାର ଭାବରେ ଆତ୍ମାଙ୍କର ଫଳକୁ ପ୍ରାପ୍ତ ହେବା? ମୋ ପ୍ରିୟମାନେ, ଫଳ in season and out of season, ଆଉ ସମୟରେ ଅସମୟରେ ଏଇ ଫଳ ଫଳୁଥିବା ଆବଶ୍ୟକତା ରହିଅଛି।
କେତେ ଜଣ ଫଳକୁ ନେଇକରି, ହଁ, ମୋ ଜୀବନରେ ଅମୁକ ଫଳ ଅଛି, ସମୁକ ଫଳ ଅଛି, ସାଟିସ୍ଫାଇ ହେଇଯାଆନ୍ତି ଆଉ ସେଇ ଫଳକୁ ଡେଭଲପ କରନ୍ତି ନାହିଁ, ଯଦ୍ୱାରା ସେଇ ଫଳ ଖରାପ ହେଇଯାଇଥାଏ। Praise the Lord. Hallelujah. ତ ମୋ ପ୍ରିୟ ମାନେ, ଫଳ ସିଜନ ଆଉ ଆଉଟ ଅଫ ସିଜନ। ସିଜନ ବୋଲି କହିଲେ କଣ? ଏହା ବହୁତ ସହଜ ଯେ ଚର୍ଚ୍ଚରେ ମୁଁ ଭଲ ଆକ୍ଟିଂ କରିବି, ଚର୍ଚ୍ଚରେ ମୁଁ ଧାର୍ମିକତା ଦେଖେଇବି, ଚର୍ଚ୍ଚରେ ତ ମୁଁ ପାପ କରିପାରିବି ନାହିଁ। ସେଟା ହଉଛି ସିଜନ। ତା ହଉଛି ଗୋଟେ ସିଜନ। ମୁଁ ଚର୍ଚ୍ଚରେ ଗଲେ ଗୋଟେ ସିଜନ, ବାହାରେ ଆଇଲେ ଆଉ ଗୋଟେ ସିଜନ। ମୋ ପ୍ରିୟ ମାନେ, ଆଉ ବାହାରେ ଆମେ ଫଳ ଫଳୁନୁ। Praise the Lord. Hallelujah. ତେବେ ଆତ୍ମାଙ୍କର ଫଳ ଆମମାନଙ୍କ ଜୀବନରେ, ଯାହା ଗାଲାତୀୟ 5:22 ଲେଖା ହେଇଛି, ଆମମାନଙ୍କର ଜୀବନରେ ଆତ୍ମାଙ୍କର ଫଳ ଆବଶ୍ୟକତା ରହିଅଛି ମୋ ପ୍ରିୟମାନେ। ହାଲେଲୁୟା। ଆସନ୍ତୁ ମୋ ପ୍ରିୟମାନେ, ଆଜି ଆଉ କିଛିଟା facts about the fruit of Spirit ଆମେ ଦେଖିବା। ଆତ୍ମାଙ୍କ ଫଳର ସତ୍ୟତା ଗୁଡିକ କଣ ଅଟେ? Praise the Lord. ମୁଁ ଯଦି ଆତ୍ମାର ଫଳ ପ୍ରାପ୍ତ ହେଇଛି, ତାହେଲେ ମୋ ଜୀବନରେ କଣ ହେବ? Praise the Lord. Hallelujah. ମୋ ପ୍ରିୟମାନେ, ଆତ୍ମାଙ୍କର ଫଳ, ମୋ ପ୍ରିୟମାନେ, ଅନେକ ଥର ଗଛ ବିଷୟରେ କୁହାଯାଇଛି ଆଉ ମନୁଷ୍ୟ ମାନଙ୍କୁ ଗଛ ଭାବରେ ମଧ୍ୟ ବାଇବଲ ଆଉ ଗଣିତ କରେ। ମୋ ପ୍ରିୟମାନେ, ସୃଷ୍ଟିର ଆରମ୍ଭରୁ ଗଛ ବିଷୟରେ ଆମେ ଶୁଣିଲୁ। ତାପରେ ଆମେ ଦେଖୁଛୁ ଯେ ଯୂନସଙ୍କର ସମୟରେ ଗଛ ଗୋଟେ ଶୁଖିଗଲା। ତାପରେ ଆମେ ଦେଖୁଛୁ ନିଥାନିଏଲ ଆଉ ଗଛ ମୂଳେ ବସିଥିଲେ। ତାପରେ ଆମେ ଦେଖୁଛୁ ଜଖିୟ ଗଛ ଉପରେ ବସିଥିଲେ। ତାପରେ ଆମେ ଦେଖୁଛୁ ଗୋଟେ ଡିମରି ଗଛକୁ ପ୍ରଭୁ ଅଭିଶାପ ମଧ୍ୟ ଦେଇ ପକେଇଲେ। ଆଉ ମୋ ପ୍ରିୟମାନେ, ଆଉ ମଧ୍ୟ ଲେଖା ହେଇଛି ଯେ ଗଛର ମୂଳରେ କୁରାଢି ଲାଗିଅଛି। ହାଲେଲୁୟା। ମୋ ପ୍ରିୟମାନେ, ଆସନ୍ତୁ ଯେ ଆତ୍ମାଙ୍କର ଫଳ ଆମମାନଙ୍କର ଜୀବନରେ କିଏ ଉଦ୍ଭାବନ କରନ୍ତି, କିଏ ଉତ୍ପନ୍ନ କରନ୍ତି? Who produce it? Hallelujah. ପବିତ୍ର ଆତ୍ମା ଆମ ମାନଙ୍କ ମଧ୍ୟରେ ରହି ଆତ୍ମାଙ୍କର ଫଳକୁ ସେ ଉଦ୍ଭାବନ କରନ୍ତି। He will create the fruit in your life ଯଦି ପବିତ୍ର ଆତ୍ମା ଆପଣଙ୍କ ମଧ୍ୟରେ ଆକ୍ଟିଭ ଅଛନ୍ତି। Praise Lord. Hallelujah. ତେବେ ମୁଁ କିଛି ପଏଣ୍ଟସ ଆପଣମାନଙ୍କୁ କହିବି, ଆପଣମାନେ ଆଉ ଲେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ କଣ କଣ ଘଟେ ବା କଣ କଣ ହୁଏ ଯେତେବେଳକୁ ମୋ ଜୀବନରେ ପବିତ୍ର ଆତ୍ମା ଆକ୍ଟିଭେଟ ହୁଅନ୍ତି ଆଉ ତାଙ୍କର ଫଳ ଉତ୍ପନ୍ନ ମୋ ଜୀବନରେ ହୁଏ। ମୋ ପ୍ରିୟମାନେ, ହାଲେଲୁୟା, ପ୍ରଭୁ ଅନେକ ବିଷୟ ଦେଇ ନିଜକୁ ପ୍ରକାଶ କଲେ, ସୃଷ୍ଟି ଦେଇ ନିଜକୁ ପ୍ରକାଶ କଲେ। ମୋ ପ୍ରିୟମାନେ, ପ୍ରଭୁ ଆମେ ଦେଖୁଛୁ ମୋ ପ୍ରିୟମାନେ ଯେ ସୃଷ୍ଟି ଦେଇ ପ୍ରଭୁ ପ୍ରକାଶିତ ହେଲେ, ଅନେକ ବିଷୟ ଦେଇକିରି ପ୍ରଭୁ ପ୍ରକାଶିତ ହେଲେ, ତାଙ୍କ ପୁତ୍ର ଯୀଶୁଙ୍କ ଦେଇ ପ୍ରଭୁ ପ୍ରକାଶିତ ହେଲେ। ବର୍ତ୍ତମାନ ଆମ ମାନଙ୍କର ଦେଇ ପ୍ରଭୁ ପ୍ରକାଶିତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। ହାଲେଲୁୟା। ଏବେ ମଧ୍ୟ ସେ ମନୁଷ୍ୟ ମାନଙ୍କ ଠାରେ ପ୍ରକାଶିତ ହଉଛନ୍ତି। କେମିତି ମୋ ପ୍ରିୟମାନେ? ମାଥିଉ ତାର ଯଦି ଆମେ ପଢିବା, ମାଥିଉ ତାର 5ର 16ରେ ଯେ ତୁମ ମାନଙ୍କର ସତ୍କାର୍ଯ୍ୟ ଦେଖି ଆଉ ବିଜାତୀୟ ମାନେ କଣ କରିବେ? ତୁମମାନଙ୍କ ସତ୍କାର୍ଯ୍ୟ ଦେଖି ସେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ହାଲେଲୁୟା। ତ ମୋ ପ୍ରିୟମାନେ, ଆମ ମାନଙ୍କର ଜୀବନ ଦେଇ ପ୍ରଭୁ ପ୍ରକାଶିତ କି ପ୍ରକାର ଭାବରେ ହେବେ? ଆତ୍ମାଙ୍କର ଫଳ ଦ୍ଵାରା। ଆମମାନଙ୍କର ଫଳକୁ ଖାଲି ଚର୍ଚ୍ଚ ଲୋକ ଦେଖୁନାହାନ୍ତି, ଆମମାନଙ୍କର ଫଳ କେବଳ ଆମମାନଙ୍କ ପରିବାର ଦେଖୁନାହାନ୍ତି, ଆମମାନଙ୍କର ଫଳ ଏ ବିଜାତୀୟ ମାନେ ମଧ୍ୟ ଦେଖିବା ଆବଶ୍ୟକତା ରହିଅଛି। ଆମମାନଙ୍କର କାର୍ଯ୍ୟ କେବଳ ଚର୍ଚ୍ଚ ଭିତରେ ସୀମିତ ନୁହେଁ, ବିଶ୍ୱାସୀ ମାନଙ୍କ ମଧ୍ୟରେ ସୀମିତ ନୁହେଁ, ଆମମାନଙ୍କର କାର୍ଯ୍ୟ ଆଉ ଅସୀମିତ ଅଟେ। ଆମେ ଅନେକଙ୍କୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଦେଖେଇ ପାରିବା ମୋ ପ୍ରିୟମାନେ, ଆତ୍ମାଙ୍କର ଫଳ ଦ୍ଵାରା। ତେବେ ପ୍ରଥମ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି ଯେ ପବିତ୍ର ଆତ୍ମା ଏଇ ଫଳକୁ ଆମମାନଙ୍କ ମଧ୍ୟରେ ଉତ୍ପନ୍ନ କରନ୍ତି। Praise the Lord. କିଏ ଜଣେ ପଢିବେ ଗାଲାତୀୟ 5ର 22? ଗାଲାତୀୟ 5ର 22 ପଢିବେ କି?
ହଁ, ପଢି ଦଉଛି। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା।
Praise the Lord. ଆତ୍ମାଙ୍କ ଫଳ, କାର ଫଳ? ଆତ୍ମାଙ୍କର ଫଳ।
ମୋ ପ୍ରିୟମାନେ, ଆମେ ଜାଣିବା ଯେ ପବିତ୍ର ଆତ୍ମା ଆମ ମାନଙ୍କ ମଧ୍ୟରେ ସେଇ ଫଳକୁ ଉତ୍ପନ୍ନ କରନ୍ତି, ଯେତେବେଳକୁ ଆମେ ପବିତ୍ର ଆତ୍ମାକୁ ସମୟ ଦେବା। ଏ 2 ଦିନ ମାନଙ୍କରେ ପବିତ୍ର ଆତ୍ମା ଆମ ମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି। ବାଇବଲ ଲେଖାଯାଏ, ସେ ସାହାଯ୍ୟକାରୀ ଅଟନ୍ତି। ତାଙ୍କର ସାହାଯ୍ୟକୁ ଆମେ ଲଢିବା। ମୋ ପ୍ରିୟମାନେ, ଇସ୍ରାଏଲର ଲୋକମାନେ ଆଉ ହଠାତରେ ସୁଫ ସାଗରକୁ ପାର ହେବା ପାଇଁ ଗୋଟେ ଜାହାଜ ନିର୍ମାଣ କରିନଥିଲେ। ଇସ୍ରାଏଲ ଲୋକମାନେ ସୁଫ ସାଗରକୁ ପାର ହେବା ପାଇଁ ଡାହାଣକୁ ଯାଇନଥିଲେ କି ବାମକୁ ଯାଇନଥିଲେ। ହଁ, ମୋ ପ୍ରିୟମାନେ, ଇସ୍ରାଏଲର ଲୋକମାନେ ଏକ ଭୟଙ୍କର ଭୟରେ ଭୟଭୀତ ହେଲେ, ଯେହେତୁ ମୋ ପ୍ରିୟମାନେ, ଆଉ ଫାରୋ ସେ କଣ କରୁଛି, ମୁଁ ଏ ସମସ୍ତଙ୍କୁ ମାରି ସମୁଦ୍ରରେ ସେମାନଙ୍କର କବର କରିବି ବୋଲି ସେ କଣ କରୁଛି, ତାର ସୈନ୍ୟ ସାମନ୍ତ ସହିତ, ଅଶ୍ୱ ଆଉ ରଥ ସହିତ ସେ ଆସୁଛି ସେମାନଙ୍କୁ ମାରିବା ପାଇଁ। ଆଉ ସେ ଦୃଶ୍ୟ ଯେତେବେଳକୁ ଇସ୍ରାଏଲର ଲୋକମାନେ ଦେଖିଲେ, ମୋ ପ୍ରିୟମାନେ, ସେମାନେ ଭୟଗ୍ରସ୍ତ ହେଇଗଲେ। ଆଉ ମୋଶା ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମେ ଯୋଉ ଫାରୋ ଆଉ ତା ସୈନ୍ୟମାନଙ୍କୁ ଦେଖୁଅଛ, ଆଉ କେବେ ମଧ୍ୟ ସେଇ ଫାରୋ ଆଉ ସୈନ୍ୟମାନଙ୍କୁ କେବେ ଦେଖିବ ନାହିଁ। ମୋ ପ୍ରିୟମାନେ, ଏଇ ପ୍ରଭାତରେ ଆଉ ଏଇ ନୂତନ ବର୍ଷରେ ପରମେଶ୍ୱରଙ୍କର ଏଇ ପ୍ରତିଜ୍ଞା ଯେ ତୁମେ ଯାହା ଯାହା ଦେଖିଲ, ଯାହା ଯାହା ଦେଖି ତୁମେ ଭୟ କଲ, ସେଇ ଭୟକୁ ଆଉ କେବେ ଦେଖିବ ନାହିଁ। ସେଇ ବିଷୟକୁ, ସେ ପରିସ୍ଥିତିକୁ ଆଉ କେବେ ତୁମେ ଦେଖିବ ନାହିଁ। ମୋ ପ୍ରିୟମାନେ, ପବିତ୍ର ଆତ୍ମା ଆମମାନଙ୍କର ନିମନ୍ତେ ପଥ ପ୍ରସ୍ତୁତ କରିବେ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ମୋଶାଙ୍କୁ କୁହାଗଲା, ତୁମରି ହସ୍ତ ତୁମେ ବିସ୍ତାର କର। ମୋ ପ୍ରିୟମାନେ, ସେମାନେ ଜାହାଜ ନିର୍ମାଣ କରିନାହାନ୍ତି, ସେମାନଙ୍କର ଟେକ୍ନୋଲୋଜି ସେମାନେ ୟୁଜ କରିନାହାନ୍ତି, ସେମାନେ ରାଇଟ ରେ କି ଲେଫ୍ଟ ରେ ଯାଇନାହାନ୍ତି, କିନ୍ତୁ ମୋ ପ୍ରିୟମାନେ, ସେମାନେ ସମୁଦ୍ର ମଧ୍ୟ ଦେଇକିରି ଗଲେ। ଆଉ ଏହା ପବିତ୍ର ଆତ୍ମା ମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି। ଏ ପ୍ରକାର ବିଷୟ ପବିତ୍ର ଆତ୍ମା ମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି, କାରଣ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର। ପିତାଙ୍କର ସମୟ ଏବଂ ପୁତ୍ରଙ୍କର ସମୟ, ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ସମୟ ଆମମାନଙ୍କ ମଧ୍ୟରେ ଚାଲିଅଛି ମୋ ପ୍ରିୟମାନେ। ତେଣୁ ପବିତ୍ର ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା ଆଉ ନିହାତି ଜରୁରୀ ଅଟେ। ଦ୍ୱିତୀୟ ବିଷୟଟି ମୁଁ କହିବି ଆଉ there is no law against it. Hallelujah. ଏଇ ଫଳର ବିରୁଦ୍ଧରେ କୌଣସି ଆଉ ବ୍ୟବସ୍ଥା ନାହିଁ। ହାଲେଲୁୟା। ଆମମାନେ ପଢିବା ସେଇ 5:23 ଟିକେ ପଢିବା। ମଧୁସ୍ମିତା ଭଉଣୀ, 5:23, ଗାଲାତୀୟ 5:23।
ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
Praise the Lord. ଯୋଉମାନଙ୍କର ଜୀବନରେ ଆତ୍ମାଙ୍କର ଫଳ ଆକ୍ଟିଭେଟ ହୁଏ, କାର୍ଯ୍ୟ କରେ, ସେମାନଙ୍କର ଜୀବନରେ ଆଉ ଆଙ୍ଗୁଳି ଦେବା ପାଇଁ ମଧ୍ୟ ଶୈତାନ ଭୟଗ୍ରସ୍ତ ହେଇଥାଏ। ହାଲେଲୁୟା। ମୋ ପ୍ରିୟମାନେ, ସେମାନଙ୍କ ଭିତରେ ଏମିତିଆ କ୍ୱାଲିଟି ଗୋଟେ ଡେଭଲପ ହେଇଯାଏ ଯେ ଏ ଜଗତ ପ୍ରତି ଯେତେବେଳକୁ ସେମାନଙ୍କୁ ଦେଖେ, ସେ ଦେଖିପାରେ ନାହିଁ। ତାର କାର୍ଯ୍ୟ ଲୁପ୍ତ ହେଇଯିବ। ସେ କେବେ ମଧ୍ୟ ଆଉ ସେଇ ପ୍ରକାର ପ୍ରଭୁଙ୍କର ସନ୍ତାନ ସନ୍ତତିକୁ ସ୍ପର୍ଶ କରିପାରିବ ନାହିଁ। ଯେହେତୁ ମୋ ପ୍ରିୟମାନେ, ଆତ୍ମାଙ୍କର ଫଳ ଆଉ କଣ କରିଥାଏ? ଆମମାନଙ୍କୁ ପାୱାରଫୁଲ କରିଥାଏ, ଶକ୍ତିଶାଳୀ କରିଥାଏ। ଏ ଜଗତରେ ବଞ୍ଚିବା ପାଇଁ ଆମମାନଙ୍କୁ ସେ ସାହସ ଦେଇଥାଏ। ଏ ଜଗତରେ ଚଳ ପ୍ରଚଳ ହେବା ପାଇଁ ଆତ୍ମାଙ୍କର ଫଳ ଆମମାନଙ୍କୁ କଣ କରିଥାଏ ମୋ ପ୍ରିୟମାନେ? ଆମମାନଙ୍କୁ ସାମର୍ଥ୍ୟ ଦେଇଥାଏ। ହାଲେଲୁୟା। ମୋ ପ୍ରିୟମାନେ, ଆସନ୍ତୁ ଆମେ ଆଉ ଗୋଟେ ପଏଣ୍ଟ ଦେଖିବା। Pruning increases the fruitfulness. Hallelujah. ମୋ ପ୍ରିୟମାନେ, pruning system, ମୋ ପ୍ରିୟମାନେ, ଯେତେବେଳକୁ ଆମମାନଙ୍କ ଜୀବନରେ ଫଳ ଦେଖାଯାଏ, ସେତେବେଳକୁ ପ୍ରୁନିଂ ସିଷ୍ଟମ ଆସେ। ମୋ ପ୍ରିୟମାନେ, ପ୍ରୁନିଂ ସିଷ୍ଟମ ବୋଲି କହିଲେ ଯେ ଗଛ ଆଉ ଟିକେ ଭଲ ହଉ ବୋଲିକି ତା ଡାଳକୁ ଟିକେ କଟାଯାଏ। Praise the Lord. ଡାଳ ଯେମିତି ସେମିତି ବଢିଲେ ହବ ନାହିଁ, ଡାଳକୁ କଟାଯାଏ। ଆଉ ଏ କଟାଯିବା ସମୟରେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଅନେକ ଥର ପରମେଶ୍ୱର ଯେତେବେଳକୁ ଆମମାନଙ୍କୁ ପ୍ରୁନିଂ କରନ୍ତି ବା କାଟନ୍ତି, ଆମମାନଙ୍କୁ ଟିକେ କାଟିଥାଏ, ଆମମାନଙ୍କୁ ଟିକେ କଷ୍ଟ ଲାଗିଥାଏ। ମାତ୍ର ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ବୁଝିବା ଆବଶ୍ୟକତା ରହିଅଛି ଯେ ପରମେଶ୍ୱର ମତେ କଣ ପାଇଁ ପ୍ରୁନିଂ କରୁଅଛନ୍ତି। ମୋ ପ୍ରିୟମାନେ, ଯଦି ମତେ ମୋ ବାପା ପ୍ରେମ କରିବେ, ତାହେଲେ ମୋ ବାପା ମତେ ଶାସନ ବି କରିବେ।
ଆଉ ଯାହାକୁ, ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ, ଯାହାକୁ ପ୍ରଭୁ ଶାସନ କରନ୍ତି ନାହିଁ, ତାହେଲେ କିଛି ଗଡବଡ ଅଛି। Praise Lord, hallelujah. ପ୍ରଭୁ ତାଙ୍କ ପିଲାମାନଙ୍କୁ ଶାସନ କରନ୍ତି। ବାଇବଲ ଲେଖା ହେଇଛି ଯେ ପିତା ଆଉ ଯେପରି ପୁତ୍ରକୁ ଶାସନ କରନ୍ତି, ପରମେଶ୍ୱର ଆମମାନଙ୍କୁ ଶାସନ କରନ୍ତି। ଏ ଶାସନ ପ୍ରକ୍ରିୟାରେ ଆମମାନେ କେବେ ମଧ୍ୟ ଆଉ ଅସନ୍ତୁଷ୍ଟ ହେବା ନାହିଁ। ଏ ଶାସନ ପ୍ରକ୍ରିୟାରେ, ଏ ପ୍ରୁନିଂ ସିଷ୍ଟମରେ ଯେତେବେଳକୁ ଆମମାନେ ଫଳ ଯେମିତି ଫଳିବା, ସେଥିପାଇଁ ପ୍ରଭୁ ଯେତେବେଳକୁ ଆମକୁ ପ୍ରୁନିଂ କରିବେ ଗୋଟେ ଗାର୍ଡେନର ହେଇକରି, ସେଇ ପ୍ରୁନିଂ ସିଷ୍ଟମରେ ଆମମାନଙ୍କୁ ବଥେଇବ ସତ, ଆମମାନଙ୍କୁ କଷ୍ଟ ଲାଗିବ ସତ, କିନ୍ତୁ ପ୍ରଭୁ ଆମମାନଙ୍କୁ ବଳବାନ କରନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଫଳପ୍ରଦ କରନ୍ତି। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ମୋ ପ୍ରିୟମାନେ, କେବେ ମଧ୍ୟ ଆମେ ଭୁଲ ବୁଝିବା ନାହିଁ ଯେ ମୋ ଜୀବନରେ ଏମିତି ପରିସ୍ଥିତି କଣ ପାଇଁ ଆସିଲା, ମୋ ଚକ୍ଷୁରୁ ଲୋତକ କାହିଁକି ଝରି ଯାଉଛି, ଏ କଷ୍ଟ କଣ ପାଇଁ ମୋ ଜୀବନରେ। ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପ୍ରୁନିଂ କରୁଅଛନ୍ତି। We are going through the pruning system of our life, ମୋ ପ୍ରିୟମାନେ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ହାଲେଲୁୟା, ମୋ ପ୍ରିୟମାନେ, ଏଇ ସମୟରେ ଆମମାନଙ୍କୁ କଷ୍ଟ ଲାଗିଥାଏ। ହଁ, ଆଉ ଅଶ୍ୱିନ ବାବୁ ମଧ୍ୟ ଭାବିଥିବେ ଯେ ପ୍ରଭୁ, ମୁଁ ତୁମ ଆରାଧନା କରିବାର ଅଛି, ମତେ ଜ୍ୱର କଣ ପାଇଁ ହେଲା, କଣ ପାଇଁ ଏମିତି ହେଲା? ପ୍ରଭୁଙ୍କର ମହିମା ପ୍ରକାଶିତ ହେବାର ଥିଲା, ଅଶ୍ୱିନ ବାବୁ। Hallelujah.
Amen, amen.
Praise the Lord.
Praise the Lord.
ଆଉ ଆଜି ପ୍ରଭାତରେ ଯେତେବେଳକୁ ଅଶ୍ୱିନ ବାବୁ କହୁଥିଲେ ଯେ ପ୍ରଭୁ ମତେ ଛିଡା ହେବା ପାଇଁ କହିଲେ। ହାଲେଲୁୟା। ଅନେକ ଥର ପ୍ରୁନିଂ ସିଷ୍ଟମକୁ ଆମମାନେ ଭୁଲି ଯାଇଥାଉ। ମୋ ପ୍ରିୟମାନେ, ଯାହା ଜୀବନରେ ଫଳ ଅଛି, ପ୍ରଭୁ ଆହୁରି ଫଳ ଉତ୍ପନ୍ନ କରିବା ପାଇଁ ପ୍ରୁନିଂ କରିଥାନ୍ତି, ତା ଡାଳ ସବୁ କାଟିଥାନ୍ତି ଆଉ କାଟିବା ପ୍ରୋସେସରେ ବହୁତ ବଥା ହେଇଥାଏ। ହାଲେଲୁୟା। ଆସନ୍ତୁ ମୋ ପ୍ରିୟମାନେ, ମାନେ ପଢିବା ଯୋହନ 15 ତାର 2। ଯୋହନ 15 ତାର 2। ଏ ଜଣ ପଢିବା ସାହାଯ୍ୟ କରିବେ।
ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ଅଧିକ ଫଳ। Thank you, sister, very much. ଅଧିକ ଫଳ ଫଳିବା ନିମନ୍ତେ ସେ ତାକୁ କଣ କରନ୍ତି? ପରିଷ୍କାର କରନ୍ତି, ପରିଷ୍କାର କରନ୍ତି। ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଆବଶ୍ୟକତା ରହିଅଛି। ପରିଷ୍କାର is needed in our spiritual life. ମତେ ପରିଷ୍କାର ପ୍ରଭୁ, ପ୍ରଭୁ ମତେ ପରିଷ୍କାର କର। ଦାଉଦ କହନ୍ତି, ଏସବୁ ଦ୍ଵାରା ମତେ କ୍ଲିନ କର ପ୍ରଭୁ, ମତେ ପରିଷ୍କାର କର। ମୋ ଜୀବନରେ ଥିବା ଟିକେ ମଧ୍ୟ ଏକ କ୍ଷୁଦ୍ର ଶୃଗାଳ ସାରା ଆଉ ଦ୍ରାକ୍ଷାରସ କ୍ଷେତ୍ରକୁ, ଦ୍ରାକ୍ଷା କ୍ଷେତ୍ରକୁ କଣ କରିଦେଇଥାଏ? ବର୍ବାଦ କରିଦେଇଥାଏ। ସହଜରେ ବେଷ୍ଟନକାରୀ ପାପ ଆମମାନଙ୍କର ଜୀବନକୁ ନଷ୍ଟ କରିଥାଏ। ସେଥିପାଇଁ ପ୍ରୁନିଂ ସିଷ୍ଟମ ଆବଶ୍ୟକତା ରହିଛି। ପ୍ରଭୁ, ମୁଁ ଯେପରି ଅଧିକ ଫଳ ଫଳିବି। ମୁଁ ଗର୍ବିତ ନୁହେଁ ପ୍ରଭୁ, ମୁଁ ଗର୍ବିତ ନୁହେଁ। ମତେ ଆହୁରି ଅନୁଗ୍ରହ ଦରକାର ଅଛି। ମତେ ଆହୁରି ପ୍ରଭୁ, ତୁମେ ମୋ ଜୀବନରେ କାର୍ଯ୍ୟ କର, ମୋ ଜୀବନକୁ ତୁମେ ସଫା କର ପ୍ରଭୁ, ମୁଁ ଆହୁରି ଫଳ ଫଳିବା ପାଇଁ ଚାହୁଁଅଛି। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, pruning system is required in a spiritual life. ଆମମାନଙ୍କ ଜୀବନରେ ଆବଶ୍ୟକତା ରହିଅଛି ଆମମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଆମକୁ ବଳବାନ କରିବା ପାଇଁ, ଦୃଢ କରିବା ପାଇଁ ପ୍ରଭୁ ଆଉ ଏଇ ପ୍ରକାର କରିଥାନ୍ତି। Praise Lord. ଚତୁର୍ଥ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ସମୟ ଗଡି ଯାଉଛି। ରିମେନିଂ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ସହିତ ରହିଲେ ଆମେ ବହୁତ ଫଳ ଉତ୍ପନ୍ନ କରିପାରିବା, ଫଳେଇ ପାରିବା। ଯୋହନ 15 ତାର 5। ଯୋହନ 15 ତାର 5।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ମୋ ଠାରେ ରହେ ଆଉ ମୁଁ ଯାହା ଠାରେ ରହେ, ତାଙ୍କ ଠାରେ ମୁଁ ଆଉ ମୋ ଠାରେ ସେ। Praise the Lord. Hallelujah. ମୋ ପ୍ରିୟମାନେ, ଯଦି ଯୀଶୁ ଆମମାନଙ୍କ ଜୀବନରେ ବାସ୍ତବରେ, ହାଲେଲୁୟା, ମୁଁ କହୁଛି ବାସ୍ତବ, କାରଣ ଅନେକ ନାମଧାରୀ ଅଛନ୍ତି ମୋ ପ୍ରିୟମାନେ, ଯୋଉମାନେ କି ନିଜର ଖ୍ରୀଷ୍ଟୀୟ ଜୀବନକୁ କଣ କରନ୍ତି ନାହିଁ ମୋ ପ୍ରିୟମାନେ, ଆଉ ଖ୍ରୀଷ୍ଟୀୟ ଜୀବନକୁ ଆକ୍ଟିଭେଟ କରନ୍ତି ନାହିଁ। ସେମାନେ ଜଗତର ସହିତ ଖାପ ଖୁଆଇ ଚଳନ୍ତି ମୋ ପ୍ରିୟମାନେ, ଆଉ କହନ୍ତି ଯେ ଯୀଶୁ ଅଛନ୍ତି।
କହୁ କହୁ ମୁଁ କହେ ଯେ ଜୋସେଫ, ମରିୟମ ଆଉ ଯୀଶୁଙ୍କୁ ଯେତେବେଳକୁ 12 ବର୍ଷ ହଉଥିଲା, ମନ୍ଦିରକୁ ଯାଇଥିଲେ। ଆଉ ମନ୍ଦିରକୁ ଯାଇକିରି ଆରାଧନା କରି ବାହୁଡି ଆସିବା ବେଳେ ପ୍ରାୟ ଗୋଟିଏ ଦିନର ବାଟ ସେମାନେ ଚାଲି ଦେଇଥିଲେ। ଆଉ ମୋ ପ୍ରିୟମାନେ, ଗୋଟିଏ ଦିନ ବାଟ ଚାଲୁ ଚାଲୁ ସେମାନେ ଭୁଲି ଯାଇଥିଲେ ଯେ ଯୀଶୁ ସେମାନଙ୍କ ଭିତରେ ନାହାନ୍ତି। ତାପରେ ସେମାନେ ଖୋଜୁଛନ୍ତି, ଯୀଶୁ କୁଆଡେ ଗଲେ? ଆଉ ଏପଟେ ସେପଟେ ଦେଖୁଅଛନ୍ତି, ଆଉ ଯୀଶୁ ଆଉ ସେ ତାଙ୍କ ସହିତ ନଥିଲେ। ପୁନର୍ବାର ସେମାନେ ମନ୍ଦିରକୁ ଫେରିଗଲେ ଆଉ ଯୀଶୁଙ୍କୁ ମନ୍ଦିରରେ ପାଇଲେ। ମୋ ପ୍ରିୟମାନେ, ଆଉ ଏ ଭୁଲ ଧାରଣାରେ ଅନେକ ଅଛନ୍ତି ଯେ ହଁ, ଯୀଶୁ ମୋ ଜୀବନରେ ଅଛନ୍ତି, ମାତ୍ର ମୁଁ ଆତ୍ମାଙ୍କର ଫଳ ଉତ୍ପନ୍ନ କରିବି ନାହିଁ। ଆତ୍ମାଙ୍କର ଫଳ ମୋ ଜୀବନରେ ଦେଖା ନ ଯାଉ, ମାତ୍ର ଯୀଶୁ ଅଛନ୍ତି। ହଁ, ଅଛନ୍ତି, ମାତ୍ର ଯୀଶୁଙ୍କୁ ଆମେ ଜିରୁସାଲମରେ ଛାଡି ଦେଇଛୁ ଆଉ ଗୋଟେ ଦିନର ବାଟ ଆମେ ଚାଲି ଆସିଛୁ। It's time to return. ସମୟ ଆସିଛି, ଆମେ ଫେରିବା। ସମୟ ଆସିଛି। ହାଲେଲୁୟା। ଆମେ ଯିବା, ଯୀଶୁଙ୍କ ଠାରେ ଫେରିବା। ଆମେ ସେଇ 10ଟା ଆଉ କୁଷ୍ଠ ରୋଗୀ ବିଷୟରେ ଆମେ ଜାଣିଛୁ। ନଅ ଜଣ ଆଉ 10 ଜଣ ବାଟରେ ଯାଉ ଯାଉ ସେମାନେ ସୁସ୍ଥ ହେଇଗଲେ। ନଅ ଜଣ ଚାଲିଗଲେ ଯାଜକ ପାଖକୁ ଦେଖିବା ପାଇଁ, ଆଉ ଜଣେ ସେ ସୁସ୍ଥ ହେଇଥିବା ଦେଖି ସେ you turn ମାରିଲା। ହାଲେଲୁୟା। You turn ମାରି ଆଉ ଅରିଜିନାଲ ଯାଜକ ପାଖକୁ ଗଲା। Praise the Lord. Hallelujah. So the original ଯାଜକ ବା ପ୍ରିଷ୍ଟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ପ୍ରିୟମାନେ, ଯୋଉମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ଯୀଶୁ ତାଙ୍କୁ ଅଧିକ ପ୍ରେମ କରନ୍ତି। ମୋ ପ୍ରିୟମାନେ, ସେଇ ଜଣେ ଯେତେବେଳକୁ ଫେରିଗଲେ, ଯୀଶୁ ସେଇ ଜାଗାରେ ହିଁ ଥିଲେ ଯୋଉ ଜାଗାରେ ସେମାନଙ୍କୁ କୁହାଗଲା, ଯାଅ ଆଉ ତୁମେ ମାନେ ନିଜ ଶରୀରକୁ ଯାଜକକୁ ଦେଖାଅ। ହାଲେଲୁୟା। ଯୀଶୁ ସେଇ ଜାଗାରେ ହିଁ ଜଗିଥିଲେ ଆଉ କିଏ ମୋ ପ୍ରତି ଫେରି ଆସିବେ ସେ ଦେଖିବା ପାଇଁ। Praise the Lord. Hallelujah. ତ ମୋ ପ୍ରିୟମାନେ, ଆଉ ଯୀଶୁଙ୍କ ଠାରେ ହିଁ ରହିଲେ ଆମେ ପ୍ରଚୁର ଫଳ ଫଳି ପାରିବା। ଯୀଶୁଙ୍କ ଠାରେ ଆମେ ଆଉ ଆମ ଠାରେ ଯୀଶୁ produce more fruit in our life. Hallelujah. ଆଉ ଆମେ ଦେଖିବା ବର୍ତ୍ତମାନ ପଞ୍ଚମ ପଏଣ୍ଟ। ଆମେ ଦେଖିବା ପଞ୍ଚମ ପଏଣ୍ଟ ହଉଛି ଆଉ କଣ? Fruitfulness brings glory to God. ଆଉ ଫଳ, ଆମମାନଙ୍କର ଜୀବନର ଫଳ ପରମେଶ୍ୱରଙ୍କ ମହିମା ଆଣିବ, ପରମେଶ୍ୱରଙ୍କ ପାଇଁ ମହିମା ଆଣିବ। Praise the Lord. ଗୌରବ ଆଣିବ। ମୋ ଜୀବନ ତାଙ୍କ ଗୌରବ ପାଇଁ ସୃଷ୍ଟି ହେଇଛି। ମୁଁ ତାଙ୍କର ଗୌରବ ନିମନ୍ତେ ସୃଷ୍ଟି କରାଯାଇଛି ମୋ ପ୍ରିୟମାନେ। ହାଲେଲୁୟା। ଏତିକି ବିଷୟ ମନେ ରଖିବେ ଯେ ଧରା ପୃଷ୍ଠରେ ମୁଁ ଆଉ କାହା ପାଇଁ ନୁହେଁ। ମୁଁ ଏ ଧରା ପୃଷ୍ଠରେ କାହା ପାଇଁ ନୁହେଁ, ନା ମୋ ସ୍ତ୍ରୀ ପାଇଁ, ନା ମୋ ପିଲାମାନଙ୍କ ପାଇଁ, ନା ମୋ କାହା ପାଇଁ ନୁହେଁ। କିନ୍ତୁ ମାନେ ସର୍ବଶ୍ରେଷ୍ଠ ବିଷୟ ମୁଁ କହିବା ପାଇଁ ଚାହେଁ, କେବଳ ଯୀଶୁଙ୍କୁ ଗୌରବ ଦେବା ପାଇଁ ମୁଁ ଏ ଧରା ପୃଷ୍ଠରେ ଅଛି। For this reason God have created me. For this reason he have taken me from to the family of God. ପରମେଶ୍ୱରଙ୍କର ପରିବାରରେ ପ୍ରଭୁ ମତେ କଣ ପାଇଁ ନେଲେ ମୋ ପ୍ରିୟମାନେ? ପରମେଶ୍ୱରଙ୍କ ପରିବାରରେ ତାହାଙ୍କର ଗୌରବ କୀର୍ତ୍ତନ କରିବା ପାଇଁ। ମୋ ଜୀବନରେ ତାହାଙ୍କର ଗୌରବ ହେବାର ଅଛି। ମୋ ଜୀବନରେ ସେ ଗୌରବାନ୍ୱିତ ହେବାର ଅଛି। ମୋ ଜୀବନରେ ସେ ମହିମାନ୍ୱିତ ହେବାର ଅଛି। ମୁଁ ମୋ ପାଇଁ ସୀମିତ ନୁହେଁ। ମୁଁ କେବଳ ମୋ ପରିବାର ପାଇଁ ସୀମିତ ନୁହେଁ। ମୁଁ ପରମେଶ୍ୱରଙ୍କର ପାଇଁ। ମୋ ଜୀବନ ପରମେଶ୍ୱରଙ୍କର, ମୋର କ୍ୱାଲିଟି ପରମେଶ୍ୱରଙ୍କର, ମୋ ବଳ ପରମେଶ୍ୱରଙ୍କର। ମୋ ବଳରେ ମୁଁ ପ୍ରଭୁଙ୍କୁ ପ୍ରେମ କରିବି। ମୁଁ ପ୍ରଭୁଙ୍କୁ ମୋର ଅନ୍ତର ଦେଇ ପ୍ରେମ କରିବି। ମୁଁ ପ୍ରଭୁଙ୍କୁ ମୋ ମନ ଦେଇ ପ୍ରେମ କରିବି। ହଁ ମୋ ପ୍ରିୟମାନେ, ସେ ପ୍ରେମ ପାଇବା ଯୋଗ୍ୟବନ୍ତ ପରମେଶ୍ୱର, ଆଦର ପାଇବା ଯୋଗ୍ୟବନ୍ତ ପରମେଶ୍ୱର। ଆତ୍ମାଙ୍କର ଫଳ ପରମେଶ୍ୱରଙ୍କୁ ଗୌରବ ଦେଇଥାଏ। ହାଲେଲୁୟା। Praise the Lord. ଆସନ୍ତୁ ପଢିବା ଯୋହନ 15 ତାର 8। ଯୋହନ 15 ତାର 8।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ତୁମେ ମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା କିଏ? ୟାନି କି God. God will be glorified when you will produce more fruit. ଆଉ ଅନେକ ପ୍ରଚୁର ଫଳ ଫଳିଲେ। ମୋ ପ୍ରିୟମାନେ, ଫଳ ଦ୍ଵାରା ଗୋଟେ ଗଛକୁ ଚିହ୍ନା ଯାଏ ବୋଲିକିରି ମାଥିଉ ଲିଖିତ ସୁସମାଚାରରେ ଲେଖାଯାଏ। ହାଲେଲୁୟା। 7ର 15 ଆକୁ ଯଦି ପଢିବେ, ଆପଣ ମାନେ ପାଇପାରିବେ। ପଢିବା ନେଇ ସମୟ ନାହିଁ। ଆମ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଫଳ ଫଳିବା।
ଏ ଫଳ କେବଳ ବିଶ୍ୱାସୀ ମାନେ ଦେଖିବେ ନାହିଁ, ଏ ଫଳ ବିଜାତୀୟ ମାନେ ଦେଖିବେ। ଆଉ ବିଜାତୀୟ ମାନଙ୍କ ମଧ୍ୟରେ ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଉଠା ବସା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଭକ୍ତି ଆଉ ବିଜାତୀୟ ମାନେ ଯେତେବେଳେ ଦେଖିବେ ଆଉ ସେମାନେ କଣ କରିବେ? ପିତାଙ୍କୁ ମହିମା ଦେବେ। Praise the Lord. Amen. Hallelujah. ଷଷ୍ଠ ନମ୍ବର ପଏଣ୍ଟ ଯଦି ମୁଁ କହିବି, we are appointed to bear the fruit. Hallelujah. ଆମମାନଙ୍କୁ ମନୋନୀତ କରାଯାଇଛି, ଆପଏଣ୍ଟ କରାଯାଇଛି ଫଳ ଫଳିବା ପାଇଁ। ମୋ ପ୍ରିୟମାନେ, ଯେତେବେଳକୁ ସମସ୍ତଙ୍କ ପାଇଁ ନୁହେଁ, ସମସ୍ତେ ଫଳ ଫଳି ପାରିବେ ନାହିଁ। Praise the Lord. ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ହଁ, ଯଦି ଗୋଟେ ବିଜାତି ଯୀଶୁଙ୍କୁ ଜାଣିବେ ଆଉ ସେ ଫଳ ଫଳିବେ। Praise the Lord. ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ଫଳ ଫଳିବେ। ସେଥିପାଇଁ କୁହାହଉଛି, we are been appointed. Hallelujah. ଆମକୁ appoint କରାହେଇଛି। Praise the Lord. Hallelujah. କଣ କରିବା ପାଇଁ? ଆମମାନଙ୍କ ଜୀବନରେ ଯେପରି ଆମେ ଫଳ ଫଳିବା, ସେଥିପାଇଁ ଆମକୁ ମନୋନୀତ କରାହେଇଛି। Praise the Lord. ଆମେ ପଢିବା ଯୋହନ 15 ତାର 16।
ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଭୁଙ୍କୁ ଆମେ ମନୋନୀତ କରିନୁ, ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆଉ ଆମମାନେ ଫଳ ଫଳିବୁ, ସେଥିପାଇଁ ଆମମାନଙ୍କୁ ନିଯୁକ୍ତି କରିଅଛନ୍ତି। Praise Lord. Hallelujah. ସେମାନଙ୍କୁ ନିଯୁକ୍ତି କରିଅଛନ୍ତି। ଆଉ ସେଥିରେ ଆମେ ଯାହା ବି, ମୁଁ କହିଲି ଯାହା ବି। Praise Lord. Hallelujah. ମୋ ପ୍ରିୟମାନେ, ଯାହା ବି ଆପଣମାନେ ଯାହା ଚାହୁଁଛନ୍ତି, ତାହା ଆପଣମାନେ ମାଗିପାରିବେ। Praise Lord. Hallelujah. କିନ୍ତୁ ମାଗିବା କେମିତି? ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମାଗିବା। Praise the Lord. ପ୍ରଭୁ ଚାହାନ୍ତି, ସେ କହନ୍ତି ଯେ ତାଙ୍କ ଦାରିଦ୍ରତା ହେତୁ ଆମେ ଧନବାନ ହେଲୁ। ମୋ ପ୍ରିୟମାନେ, ଧନରେ ମନ ଦେବା ନାହିଁ, କିନ୍ତୁ ଧନ ଆମମାନଙ୍କ ଜୀବନରେ ପ୍ରଭୁ ଦେବେ। Praise the Lord. Hallelujah. ଆମମାନେ ଯେପରି ଠିକରେ ରହିପାରିବା, ଆମମାନେ ଯେପରି ପ୍ରଭୁଙ୍କର ପ୍ରଶଂସା କରିପାରିବା, ଆମମାନେ ଯେପରି ପ୍ରଭୁଙ୍କର ଆରାଧନା କରିପାରିବା, ସେଥିପାଇଁ ଯାହା ସବୁ ଆବଶ୍ୟକ ପ୍ରଭୁ ସବୁ ବିଷୟ ଆମମାନଙ୍କୁ ଦେବେ। God will meet your need, not your greed. ଆପଣଙ୍କର ଲୋଭକୁ ନୁହେଁ, କିନ୍ତୁ ଆମମାନଙ୍କର ଆବଶ୍ୟକତାକୁ ସେ ପୂରଣ କରିବେ। ଆମେ ଯାହା ବି ମାଗିବା, ମୋ ପ୍ରିୟମାନେ, ପ୍ରଭୁ ସେ ତାହା କରିବେ। Praise Lord. Hallelujah. ତେବେ ଆସନ୍ତୁ ମୋ ପ୍ରିୟମାନେ, ସପ୍ତମ ବିଷୟ ମାନେ ଦେଖିଯିବା। ହାଲେଲୁୟା। ସପ୍ତମ ବିଷୟ ହଉଛି, our fruit should last. ଆମମାନଙ୍କର ଫଳ ବହୁତ ଦିନ ଆଉ ରହିବାର ଅଛି। Praise Lord. Hallelujah. ଆମେ ପଢିବା ଯୋହନ 15 ତାର 16। ଯୋହନ 15 ତାର 16 ଆଉ ଥରେ ପଢିବା।
ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
Don't waste your fruit. ତୁମର ଫଳକୁ ନଷ୍ଟ କରିବ ନାହିଁ। ତୁମ ଫଳ ଯେପରି ସ୍ଥାୟୀ ହୁଏ, ସ୍ଥାୟୀ, ଓକେ, ତୁମ ଫଳ ଯେପରି ସ୍ଥାୟୀ ହୁଏ। Praise the Lord. ମୋ ପ୍ରିୟମାନେ, ଆମମାନଙ୍କର ଜୀବନର ଫଳକୁ ନଷ୍ଟ କରିବା ପାଇଁ ସାଇତାନିକ ଫଳ ଏଣ୍ଟ୍ରି କରିବ। ସାଇତାନିକ ଫଳ ଯେତେବେଳକୁ ଆମମାନଙ୍କ ଜୀବନରେ ଏଣ୍ଟ୍ରି କରିବ, ମୋ ପ୍ରିୟମାନେ, ଆମମାନଙ୍କର ଜୀବନର ଫଳ ନଷ୍ଟ ହବ। ଗୋଟେ ଭୂମିରେ ଉତ୍ତମ ବୀଜ ଆଉ ସେଇ ଭୂମିରେ ବାଳୁଙ୍ଗାର କଥା ମଧ୍ୟ ଆମେ ଜାଣିଛୁ। ମୋ ପ୍ରିୟମାନେ, ଆମମାନଙ୍କର ଫଳ ସ୍ଥାୟୀ ହେବାର ଅଛି, ଆମମାନଙ୍କର ଫଳ ନଷ୍ଟ ହେବାର ନାହିଁ। ଆମମାନଙ୍କ ଜୀବନର ଫଳ କଣ୍ଟିନ୍ୟୁ ଦେଖାଯିବାର ଅଛି, ଚର୍ଚ୍ଚରେ ବି ଆଉ ବାହାରେ ବି, ମାର୍କେଟରେ ବି, ଆମମାନଙ୍କର ସୋସାଇଟିରେ ବି, ଆମମାନଙ୍କର ସ୍କୁଲରେ ବି, ଅନେକ ଜାଗାରେ ଆଉ ଏଇ ଫଳ ଦେଖାଯିବା ଆବଶ୍ୟକତା ରହିଅଛି। People are longing to see the fruit. ଆଉ ବିଜାତୀୟ ମାନେ ଆଉ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଏହା ଅଟେ ଯେ ଈଶ୍ୱରଙ୍କର ପୁତ୍ର ମାନେ କେତେବେଳେ ଆସିବେ।
କଣ ପାଇଁ? ଯେହେତୁ ତାଙ୍କ ଜୀବନରେ ଯୋଉ ଫଳ ଅଛି, ସେଇ ଫଳକୁ ମୁଁ ଯେତେବେଳକୁ ଦେଖିବି, ହାଲେଲୁୟା, ମୁଁ ମୁକ୍ତ ହେଇପାରିବି। ଆପଣଙ୍କର ଫଳରେ ସେତେ ତାକତ ଅଛି, ସେତେ ପାୱାର ଅଛି ଯେ ଯିଏ ବି ଦେଖିବ ସେ କଣ ହେଇଯିବ? ସୁଧରି ଯିବ। ମୋ ପ୍ରିୟମାନେ, ମୋ ଜୀବନ ଗୋଟେ ସାକ୍ଷ୍ୟମୟ ଜୀବନ ହେବାର ଅଛି। ମୁଁ ନିଜେ ଗୋଟେ ଗସ୍ପଲ ହେବାର ଅଛି। ହଁ, ଆମେ ମାଥିଉ ଲିଖିତ ସୁସମାଚାର ଆଉ ମାଥିଉ, ମାର୍କ ଲିଖିତ ସୁସମାଚାର, ଲୁକ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର, ଆଉ ମୁଁ ମଧ୍ୟ ଗୋଟେ ସୁସମାଚାର, ମଧୁସ୍ମିତା ଭଉଣୀ ଗୋଟେ ସୁସମାଚାର, ଅଶ୍ୱିନ ଭାଇ ଗୋଟେ ସୁସମାଚାର, ବିନୟ ଭାଇ ମଧ୍ୟ ଗୋଟେ ସୁସମାଚାର, ଆଉ ତପନ ଭାଇ ମଧ୍ୟ ଗୋଟେ ସୁସମାଚାର, ଜେସିକା ଭଉଣୀ ମଧ୍ୟ ଗୋଟେ ସୁସମାଚାର। ଆମେ ଗୋଟେ ସୁସମାଚାର, ଯେହେତୁ ଆମ ଭିତରେ ଫଳ ଅଛି। ଶିଷ୍ୟମାନଙ୍କ ଭିତରେ ମଧ୍ୟ ଗୋଟେ ଗୋଟେ ଫଳ ଥିଲା। ପିତରଙ୍କ ଜୀବନରେ ଫଳ ଥିଲା, ଯାକୁବଙ୍କ ଜୀବନରେ ଫଳ ଥିଲା, ଲୁକଙ୍କ ଜୀବନରେ ଫଳ ଥିଲା। ସେଥିପାଇଁ ସେମାନଙ୍କର ବହି ଲେଖାଗଲା। ମୋ ପ୍ରିୟମାନେ, ମୁଁ କହିବି ଯେ ଆଜି ପ୍ରଭୁ ଆମମାନଙ୍କର ମଧ୍ୟବର୍ତ୍ତୀ ଏବଂ ସହବର୍ତ୍ତୀ। ହାଲେଲୁୟା। ଏ ଫଳ ଏଇ ଜଗତ ଯଦି ଦେଖିବ, ମୋ ପ୍ରିୟମାନେ, ପାଟି ଫିଟେଇବା ଦରକାର ନାହିଁ। ଆମ ଜୀବନର କ୍ୟାରେକ୍ଟର ଦେଖି ଲୋକମାନେ ଜାଣିବେ ଯେ ଆମମାନେ ଯୀଶୁଙ୍କର। Hallelujah. Who will give this fruit to you? The Holy Spirit will give the fruit to you. ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, hallelujah, we produce fruit through repentance. ଆମମାନେ ଅନୁତାପ କରି ପୁନର୍ବାର ଫେରି ଆଉ ଥରେ ଆଉ ଫଳକୁ ଉତ୍ପନ୍ନ କରିପାରିବା। ଯଦି ଆଜି ଆମମାନଙ୍କର ଫଳ ନଷ୍ଟ ହେଇଯାଇଛି, ଯଦି ଆମମାନଙ୍କର ଫଳ ଆଜି ସରିଯାଇଛି, ଯଦି ଆମମାନଙ୍କର ଗଛ ଶୁଖିବା ପ୍ରାୟରେ ଅଛି, ଯଦି ଆମମାନଙ୍କର ଗଛ ମୂଳରେ କୁରାଢି ଲାଗିଛି, ମୋ ପ୍ରିୟମାନେ, come back. Hallelujah. Repentance ର ଫଳ। ହାଲେଲୁୟା। ମୋ ପ୍ରିୟମାନେ, ଗୋଟେ ବାକ୍ୟ ଆମେ ପଢିବା, ତାପରେ ମୁଁ ସମାପ୍ତ କରିଦେବି। ଆଉ ଅନେକ ପଏଣ୍ଟ ଅଛି, ପରେ କେତେବେଳକୁ ଆମେ ଆଉ ଦେଖିବା। ଗୋଟେ ବାକ୍ୟ ମାନେ ପଢିଯିବା। ମୋ ପ୍ରିୟମାନେ, ମାଥିଉ 3ର 8 ଟିକେ ପଢିବା। ମାଥିଉ 3ର 8।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ମନ ପରିବର୍ତ୍ତନର ଉପଯୁକ୍ତ, the proper thing, hallelujah, ଉପଯୁକ୍ତ ଫଳ ଉତ୍ପନ୍ନ କର। Hallelujah. Are you lost today in the world? ଆଜି ଜଗତରେ ହଜିଛନ୍ତି କି ମୋ ପ୍ରିୟ ଭାଇ ଏବଂ ଭଉଣୀ ମାନେ? ଆଜି ନିଜ ନିଜ ବିଷୟରେ ଚିନ୍ତା କରି ମାନେ, ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହୁଁଛି ଯୀଶୁଙ୍କ ନାମରେ, ହାଲେଲୁୟା, ମନ ପରିବର୍ତ୍ତନର ଫଳ ଆଜି ଆମେ ଉତ୍ପନ୍ନ କରିବା ମୋ ପ୍ରିୟ ମାନେ। ହାଲେଲୁୟା। ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ଆମମାନଙ୍କ ଜୀବନରେ, ଏ ଧରା ପୃଷ୍ଠରେ ବଞ୍ଚିବା ପାଇଁ, ଏ ପାପମୟ ଜୀବନରେ ବଞ୍ଚିବା ପାଇଁ, ଆଉ ସମସ୍ତ ପ୍ରକାର ସାଇତାନିକ ଆଉ ପାୱାରକୁ ବନ୍ଦ କରିବା ପାଇଁ, ସମସ୍ତ ପ୍ରକାର ସାଇତାନିକ କାର୍ଯ୍ୟକୁ ବନ୍ଦ କରିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ପାଇଁ, ମୋ ପ୍ରିୟମାନେ, ଆମଙ୍କ ପରିବାରରେ ଉଦାହରଣ ସ୍ୱରୂପ ହେବା ପାଇଁ, ଆମମାନଙ୍କର ସୋସାଇଟିରେ ଉଦାହରଣ ସ୍ୱରୂପ ହେବା ପାଇଁ, ଆମମାନଙ୍କର ଚର୍ଚ୍ଚରେ ଆକ୍ଟିଭ ମେମ୍ବର ହେବା ପାଇଁ, ମୋ ପ୍ରିୟମାନେ, ଆତ୍ମାଙ୍କର ଫଳ ଆବଶ୍ୟକତା ରହିଅଛି। Don't waste it. ଆମେ କିଏ? କଣ ମୋ ପରିବାର ପାଇଁ ମୁଁ ଗୋଟେ ଆଶୀର୍ବାଦ ଯୁକ୍ତ କି? ମୋ ଚର୍ଚ୍ଚରେ ମୁଁ ଗୋଟେ ଆକ୍ଟିଭ ମେମ୍ବର କି? ମୋ ସୋସାଇଟି ପାଇଁ ମୁଁ କିଏ ଅଟେ? ଆଜି ନିଜକୁ ସମୀକ୍ଷା କରିବା, ନିଜକୁ ପଚାରିବା, Who am I? What is the purpose of my life? ମୋ ଜୀବନର ଉଦ୍ଦେଶ୍ୟ କଣ ଅଟେ? ନା ମୁଁ ଖାଲି ଦୈନନ୍ଦିନ ଜୀବନରେ ମୁଁ ଉଠିବି, ଟିକେ ଜୁମରେ ବା ଗୁଗଲ ମିଟରେ ବସିବି, ଆଉ ଥରେ ଡ୍ୟୁଟି ଯିବି, ଆସିବି, ଘରକୁ ଦେଖିବି, ଏଇଟା ଦେଖିବି, ସେତିକି ନାଇଁ ମୋ ପ୍ରିୟମାନେ। You and I have been appointed to bear the fruit. ଆପଣ ଆଉ ମୁଁ ଫଳ ଉତ୍ପନ୍ନ କରିବା ପାଇଁ ମନୋନୀତ କରାଯାଇଛୁ। ଏ ଫଳ ଆବଶ୍ୟକତା ରହିଛି ବିଜାତୀୟ ମାନଙ୍କ ମଧ୍ୟରେ ଯୀଶୁଙ୍କୁ ରିଫ୍ଲେକ୍ଟ କରିବା ପାଇଁ। ଆମେ ସେଇ ରିଫ୍ଲେକ୍ଟର ଅଟୁ। ଏଇ ଧରା ପୃଷ୍ଠରେ ଏକ ରାଜଦୂତର କାର୍ଯ୍ୟ ମାନେ କରୁଛୁ। We are the ambassador of God to this world. ଏ ଜଗତ ପାଇଁ। ମାନେ, ମୁଁ ଜାଣିନି ମୁଁ ଆଉ କେବେ ପ୍ରଚାର କରିବି, କିନ୍ତୁ ଏ ପ୍ରଭାତରେ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଏ ଫଳକୁ ନଷ୍ଟ କରିବା ନାହିଁ, ଫଳ ଉତ୍ପନ୍ନ କରିବା। ଯୀଶୁ ଆମମାନଙ୍କର ଜୀବନରେ ଥିଲେ ଆଉ ଆମେ ଯୀଶୁଙ୍କ ମଧ୍ୟରେ ଥିଲେ ଆମମାନେ ଫଳ ଉତ୍ପନ୍ନ କରିବା। ମୋ ପ୍ରିୟମାନେ, ଆମମାନଙ୍କର ଉତ୍ତମ ଆଚରଣ, ଯାହାକି ଆମମାନେ ଗାଲାତୀୟରେ ଆମମାନେ ଦେଖିଗଲୁ। ଆଉ ପ୍ରଥମେ ପ୍ରଥମେ ଆମେ ଗାଲାତୀୟ ପାଠ କଲୁ ଆଉ ବହୁତ ସୁନ୍ଦର ବିଷୟ ସେଇଠି ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖୁଅଛନ୍ତି ତାର 22ରେ। ମୁଁ ଥରେ ପଢିବା ପାଇଁ ଚାହୁଁଛି ଆଉ ଆପଣମାନେ ଟିକେ ଶୁଣି ଦିଅନ୍ତୁ। ଆଉ ଏଇ ଲେଖା ହେଇଛି ମୋ ପ୍ରିୟମାନେ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ପ୍ରେମ ଆମ ଜୀବନରେ କାର୍ଯ୍ୟକାରୀ ହଉ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା। ହାଲେଲୁୟା। ମୋ ପ୍ରିୟମାନେ, ପର ଉପକାରିତା ମୁଁ ଯେତେବେଳକୁ ଦେଖିଲି, ମୁଁ ଏନଏସସି ଅଫିସକୁ ଯାଇଥିଲି ଆଉ ସେଇଠି ଗୋଟେ ବୋର୍ଡ ମୁଁ ଦେଖିଲି ଆଉ ସେ ବୋର୍ଡକୁ ମୁଁ ଫେସବୁକରେ ମଧ୍ୟ ମାନେ ଫଟୋ ଉଠେଇକିରି ଫେସବୁକରେ ମଧ୍ୟ ମୁଁ ଛାଡିଲି। ଆଉ ପ୍ରଭୁଙ୍କର ବାକ୍ୟକୁ ନେଇକିରି ଗୋଟେ ବଢିଆ ବୋର୍ଡଟା ସେମାନେ ନିର୍ମାଣ କରିଥିଲେ। ବିଜାତୀୟ ଅଫିସର ମାନେ କଣ ବୋଲି ନିର୍ମାଣ କରିଥିଲେ? The Good Samaritan rules. Good Samaritan rules ବୋଲେ ବାଟ ପାଖରେ ଯଦି କିଏ ଜଣେ ଦରମରା ହେଇ ପଡିଛି, ତାକୁ ତୁମେ ହସ୍ପିଟାଲ ନେଇପାରିବ ଆଉ ତୁମେ ନେଲେ ତୁମକୁ କେସ୍ ହବ ନାହିଁ ଆଉ ତୁମକୁ କିଛି ଅସୁବିଧା ହବ ନାହିଁ, କୌଣସି ମେଡିକାଲରେ ପଇସା ମାଗିବେ ନାହିଁ ଆଉ ତୁମକୁ 2000 ଟଙ୍କା ମିଳିବ ବୋଲିକି ଲେଖା ହେଇଛି ମୋ ପ୍ରିୟମାନେ। ଆଉ ବାକ୍ୟରେ ବି ଲେଖା ହେଇଛି, ସେ ପାନ୍ଥଶାଳକୁ ନେଇଗଲେ। ହାଲେଲୁୟା। ପାନ୍ଥଶାଳକୁ ନେଇକିରି ଆଉ 2ଟି ମୁଦ୍ରା ଦେଲେ ଆଉ ବାକି ମୁଁ ଫେରିଲା ପରେ ଦେବି ବୋଲିକିରି କହିଲେ। ମୋ ପ୍ରିୟମାନେ, ସେ ଅନୁସାରେ ତୁମେ ଯିଏ ନେବ, 1 ଆୱାର ଭିତରେ ଯିଏ ନେବ ତାକୁ 2000 ଟଙ୍କା ମିଳିବ ବୋଲିକିରି ବିଜାତୀୟ ମାନେ ଲେଖିଛନ୍ତି। ମୁଁ ପଢିକିରି ପ୍ରଭୁଙ୍କୁ ଗୌରବ ଦେଲି ଯେ ପ୍ରଭୁ, ତୁମର ବାକ୍ୟର ନିୟମ ଗୋଟେ ଏ ସରକାର ଲାଗୁ କରିଛି, ଓଡିଶା ସରକାର, ଗୁଡ ସାମାରିଟାନ ରୁଲ। ମୋ ପ୍ରିୟମାନେ, ଆମମାନଙ୍କର ଜୀବନରେ ପରୋପକାରିତା ଆଉ କଣ ହେବାର ଅଛି? କାର୍ଯ୍ୟକାରୀ ହେବାର ଅଛି ମୋ ପ୍ରିୟମାନେ। ହାଲେଲୁୟା। ତାପରେ ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏଇ ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ହାଲେଲୁୟା। ଓ ପ୍ରିୟମାନେ, ଏଇ ପ୍ରଭାତ ସମୟରେ ଏଇ ଆତ୍ମାଙ୍କର ଫଳ ବିଷୟରେ ଆମେ ଶୁଣିଲୁ। God bless everybody. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସରି, ମୁଁ ଗୋଟେ 5 ମିନିଟ ଅଧିକ, 10 ମିନିଟ ଅଧିକ କହିଦେଇଛି ଆଉ ମତେ କ୍ଷମା କରିବେ ମୋ ପ୍ରିୟମାନେ। ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କ ଜୀବନରେ ପ୍ରଚୁର ଫଳ ଆପଣମାନେ ଫଳନ୍ତୁ। ହାଲେଲୁୟା। ପ୍ରଚୁର ଫଳ ଫଳନ୍ତୁ, ଯଦ୍ୱାରା ଆଉ ଆପଣମାନେ ପ୍ରଭୁଙ୍କର ମହିମା କରିବେ। God bless everybody. ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. ପୁନର୍ବାର ମଧୁସ୍ମିତା ଭଉଣୀ, ବିନୟ ଭାଇ ଏବଂ ଟିମକୁ ମୁଁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless. Amen.